ରହସ୍ୟମୟୀ ବେଳାଭୂମି, ଦେଖିବାକୁ ମିଳେ ସବୁଜ ବାଲି। କଣ ରହିଛି ଏହାର ରହସ୍ୟ? ପ୍ରକୃତି ପ୍ରଦତ୍ତ ଦୁନିଆ ଖୁବ୍ ରହସ୍ୟମୟୀ। ଏଠାରେ ଏପରି ଜିନିଷ ରହିଛି ଯାହା ବିଷୟରେ ଜାଣିବା ତ ଦୂରର କଥା, ଅନେକ ଶୁଣିନଥିବେ ମଧ୍ୟ। ବର୍ତ୍ତମାନ ଏପରି ଏକ ଅଜବ ସ୍ଥାନକୁ ନେଇ ଖୁବ୍ ଚର୍ଚ୍ଚା। ଏହା ନିଜେ ନିଜେ ଏକ ବଡ଼ ରହସ୍ୟ। ଏହା ବିଷୟରେ ଶୁଣିବା ପରେ ସମସ୍ତେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହା ବିଷୟରେ ହୁଏତ କେହି କେବେ ଶୁଣିନଥିବେ। ବାସ୍ତବରେ ଆମେ କହୁଛୁ ମାହାନା ବେଳାଭୂମି ବିଷୟରେ। ଏହି ବେଳାଭୂମିରେ ଦେଖିବାକୁ ମିଳିଥାଏ ରହସ୍ୟମୟ ବାଲି, ଯାହାକୁ ଦେଖିବା ପରେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ସମସ୍ତେ ନିଶ୍ଚୟ ଜାଣିଥିବେ ଯେ ହାୱାଇ ପ୍ରଶାନ୍ତ ମହାସାଗରରେ ଏକ ଦ୍ୱୀପପୁଞ୍ଜ ରହିଛି, ଯେଉଁଥିରେ 8ଟି ଦ୍ୱୀପ ଅନ୍ତର୍ଭୁକ୍ତ। ଆଉ ଏଥିରୁ ସବୁଠାରୁ ବଡ଼ ଦ୍ୱୀପ ହେଉଛି ହାୱାଇ, ଯାହାକୁ ସାରା ବିଶ୍ୱ ଦ ବିଗ୍ ଆଇଲ୍ୟାଣ୍ଡ ଭାବରେ ଜାଣିଥାଏ। ଏହି ମାହାନା ବିଚ୍ ଦେଖିବାକୁ ଯେତିକି ସୁନ୍ଦର, ସେତିକି ରହସ୍ୟମୟୀ ମଧ୍ୟ। ଯେତେବେଳେ ଲୋକମାନେ ଏହାର ବାଲିକୁ ପ୍ରଥମ ଥର ଦେଖନ୍ତି, ସେତେବେଳେ ସମସ୍ତେ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ବାଲିକୁ ଦେଖିବା ପରେ ସମସ୍ତଙ୍କ ମନରେ ଅନେକ ପ୍ରକାରର ପ୍ରଶ୍ନ ଉଠିଥାଏ, ଖାସ୍ କରି ବାଲିର ରଙ୍ଗକୁ ନେଇ। ଅର୍ଥାତ୍ ଅନ୍ୟ ବାଲି ଅପେକ୍ଷା ଏହି ବାଲି ଦେଖିବାକୁ ସମ୍ପୂର୍ଣ୍ଣ ଭିନ୍ନ। ବାସ୍ତବରେ ଏହି ବାଲିର ରଙ୍ଗ ସବୁଜ। ତେବେ କାହିଁକି ଏହି ବାଲିର ରଙ୍ଗ ସବୁଜ? ଏହା ପଛର ରହସ୍ୟ କ'ଣ? ଏକ ରିପୋର୍ଟ ଅନୁଯାୟୀ ଏଠାରେ ଥିବା ବାଲିର ରଙ୍ଗ ସବୁଜ ହେବା ପଛର କାରଣ ହେଉଛି ଏଠାରେ ଥିବା ସବୁଜ ରଙ୍ଗର ଅଲିଭାଇନ୍ ପଥର। କୁହାଯାଉଛି କି ଏଥିପାଇଁ ହିଁ ବାଲିର ରଙ୍ଗ ସବୁଜ ହୋଇଥାଏ। ଏହି ପଥର ଏଠାରେ ମିଳିଥାଏ, ଯେଉଁଥିପାଇଁ ଅଲିଭାଇନ୍କୁ ହାୱାଇ ଡାଇମଣ୍ଡ ଭାବରେ ମଧ୍ୟ ଜାଣିଥାଏ ସାରା ବିଶ୍ୱ। ରିପୋର୍ଟରେ ଦର୍ଶାଯାଇଛି ଯେ ଗ୍ରୀନ୍ ଅଲିଭାଇନ୍ ଅର୍ଦ୍ଧ ମୂଲ୍ୟବାନ ପଥରର କଣିକାଗୁଡ଼ିକରୁ ଆସିଥାଏ, ଯାହା ପୁଉ ମାହାନାର ସିଣ୍ଡରକୋନ୍ରୁ ବାହାରିଥାଏ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଫଟୋ ବେଶ୍ ଭାଇରାଲ ହେଉଛି, ଯାହା ଜିଓଲୋଜି ପେଜ୍ ନାମକ ଜଣେ ୟୁଜର୍ସଙ୍କ ଦ୍ୱାରା ଇନଷ୍ଟାଗ୍ରାମରେ ପୋଷ୍ଟ କରାଯାଇଛି। ଏହାର କ୍ୟାପସନରେ କୁହାଯାଇଛି ଯେ ମାହାନା ବିଚ୍ ପାପକଲିଆ ବିଚ୍ କିମ୍ବା ଗ୍ରୀନ୍ ସ୍ୟାଣ୍ଡ ବିଚ୍ ନାଁରେ ମଧ୍ୟ ଜଣାଶୁଣା। Bureau report, Prameya News 7 Digital.